ସିଏଜିଙ୍କ ନଜରରେ ରହିବେ ବିଦ୍ୟୁତ କମ୍ପାନୀ। ବିଦ୍ୟୁତ ବିତରକଙ୍କ ଖର୍ଚ୍ଚର ହେବ ସିଏଜି ଅଡିଟ୍। ରାଜ୍ୟର ସମସ୍ତ ବିଦ୍ୟୁତ ବିତରକ କମ୍ପାନୀ କରୁଥିବା ଖର୍ଚ୍ଚର ସିଏଜି ଅଡିଟ୍ କରିବାକୁ ନିଷ୍ପତ୍ତି ନେଇଛି ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଓଇଆର୍ସି। ଏଥିପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଇଛି। ଏହାଦ୍ୱାରା ସମ୍ପୃକ୍ତ କମ୍ପାନୀମାନଙ୍କର କାର୍ଯ୍ୟକାରିତା ଓ ଆର୍ଥିକ ପରିଚାଳନା କ୍ଷେତ୍ରରେ ଉତ୍ତରଦାୟିତ୍ୱ ବୃଦ୍ଧି ପାଇବ ବୋଲି ଆଶା ରଖାଯାଇଛି। ଦୀର୍ଘ 25 ବର୍ଷ ପରେ ସିଏଜି ଅଡିଟ୍ ପାଇଁ ନିଷ୍ପତ୍ତି ନିଆଯାଇଥିବାରୁ ଏହାକୁ ସ୍ୱାଗତ କରିଛନ୍ତି ଶକ୍ତି ସମୀକ୍ଷକ। ଏଥିସହ ତିନୋଟି ଦିଗରେ ସିଏଜି ଗୁରୁତ୍ୱ ଦେବା ଉଚିତ ବୋଲି ମତ ରଖିଛନ୍ତି। ପ୍ରଥମତଃ, ବିଦ୍ୟୁତ ବିତରଣ କମ୍ପାନୀମାନଙ୍କ ପାୱାର ପରଚେଜ କଷ୍ଟ ବା ଶକ୍ତି କ୍ରୟ ଖର୍ଚ୍ଚ। ଏଥିପାଇଁ ଉପଭୋକ୍ତା ଯେଉଁ 70% ଅର୍ଥ ଦେଉଛନ୍ତି ତାହା ଆକଳନ ଆଧାରରେ, କିନ୍ତୁ ବାସ୍ତବରେ ଉପଭୋକ୍ତା କେତେ ଟଙ୍କା ଦେବା କଥା ତାହା ସିଏଜି ଅନୁଧ୍ୟାନ କରନ୍ତୁ ବୋଲି ଦାବି ରଖିଛନ୍ତି ଶକ୍ତି ସମୀକ୍ଷକ।
ମାନେ ଖୁସିର କଥା, କମିଶନ ବହୁତ ପ୍ରଚେଷ୍ଟା ଫଳରେ କମିଶନ 5 ବର୍ଷ ହେଲା ଆମର ଟାରିଫ ସ୍ଥିର ରହିଛି ଏବଂ ଆସନ୍ତା ବର୍ଷରେ ବି କେମିତି ଭଲ ରହିବ ସେଥିପାଇଁ କମିଶନ ବହୁତ ଯୁଗାନ୍ତକାରୀ, ପର୍ଟିକୁଲାରଲି ସିଏଜି ଅଡିଟ୍ କରିବା ପାଇଁ କହିଛନ୍ତି ଯେ ଜିନିଷଟା କ୍ଲିୟର ରହୁ ଲୋକଙ୍କ ପାଖରେ ଯେ କେତେ ଲୋକ ପ୍ରକୃତରେ ତାଙ୍କର ଖର୍ଚ୍ଚ ହେଉଛି, କେତେ ପଇସା କୋଉଠି ଯାଉଛି, କୋଉଠି ଆସୁଛି। ତେଣୁ ସିଏଜି ଅଡିଟ୍ କରିବା ପାଇଁ ମଧ୍ୟ କମିଶନ ନିର୍ଦ୍ଦେଶ ଦେଇଛନ୍ତି।
25 ବର୍ଷ ଧରି ଉପଭୋକ୍ତା ଯେଉଁ ଦେଉଛି, 70% ପଇସା ଦେଉଛି, ଗୋଟେ ଆକଳନ ବେସିସ୍ରେ ଦେଉଛି ଏବଂ ତାକୁ ଟ୍ରୁ ଅପ୍ ଆଜି ଯାଏଁ କରାଯାଇ ନାହିଁ। ସିଏଜିଙ୍କୁ ବର୍ତ୍ତମାନ ଦେଖିବାର ଅଛି ତ ଉପଭୋକ୍ତା ଏ ଆକଳନ ବେସିସ୍ରେ ଆଜି ଯାଏଁ ଯେଉଁ ଦେଇ ଆସୁଛନ୍ତି ପଇସା, ବାସ୍ତବରେ କେତେ ଦେବା କଥା ପାୱାର ପରଚେସ୍ କଷ୍ଟ ପାଇଁ।
ଆଜିର ଯୁଗରେ ବିଦ୍ୟୁତ ମଣିଷର ଏକ ମୌଳିକ ଆବଶ୍ୟକତା, କିନ୍ତୁ ଏବେ ବି ଭରସାଯୋଗ୍ୟ ସେବା ଦେବାରେ ବିଫଳ ହେଉଛନ୍ତି ବିଦ୍ୟୁତ ବିତରଣ ସଂସ୍ଥା। ନୟାନ୍ତ କରୁଛି ଅଘୋଷିତ ତଥା ବାରମ୍ବାର ବିଦ୍ୟୁତ କାଟ। ଦୀର୍ଘ ସମୟ ଧରି ବିଦ୍ୟୁତ କାଟ ଖରାଦିନେ ଜୀବନ ଦୁର୍ବିସହ କରିଦେଉଛି। ତେଣୁ ବିଦ୍ୟୁତ ବିତରକ କମ୍ପାନୀମାନେ କେତେ ରିଲାଏବିଲିଟି ବା ବିଶ୍ୱସନୀୟତା ହାସଲ କରିଛନ୍ତି ଏବଂ ଯେଉଁ ତଥ୍ୟ ଦେଖାଉଛନ୍ତି ତା ଠିକ୍ ନା ଭୁଲ, ସିଏଜି ସେ ଦିଗରେ ଧ୍ୟାନ ଦେବା ଉଚିତ ବୋଲି ମତ ପ୍ରକାଶ ପାଇଛି। ଏଥିସହ ବିତରଣ କମ୍ପାନୀମାନେ ଗୋଟିଏ ବର୍ଷରେ ମୋଟ କେତେ ରାଜସ୍ୱ ଆଦାୟ କରିଛନ୍ତି, କେଉଁ ବାବଦରେ କେତେ ରାଜସ୍ୱ ଆଦାୟ କରିଛନ୍ତି, ଟାରିଫ ଆଧାରରେ କେତେ ଆଦାୟ କରିବା କଥା, ତାହା ମଧ୍ୟ ସିଏଜି ଅଡିଟ୍ ପରିସରଭୁକ୍ତ ହେବା ଜରୁରୀ ବୋଲି ଜୋର ଦେଇଛନ୍ତି ଶକ୍ତି ସମୀକ୍ଷକ।
2017-18ରୁ ଆଜି ଯାଏଁ ଯେଉଁ 8 ବର୍ଷ ଭିତରେ 7145 କୋଟି ଟଙ୍କା ବିତରଣ କମ୍ପାନୀ ଅଧିକା ଆଦାୟ କରିଛି। ତେଣୁ ସିଏଜି ବର୍ତ୍ତମାନ ଦେଖିବାର ଅଛି ଯେ ଆକ୍ଚୁଆଲ କେତେ ଆଦାୟ କରିଛନ୍ତି ଏବଂ କେତେ ଆଦାୟ କରିବା କଥା, should ବି କେତେ ଆଦାୟ କରିବା କଥା।
Bureau report, Kanak news.